ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 11 ତାରିଖ 2025 ମସିହା, ମେଷ 28 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର। ଆଜି ହେଉଛି ନୃସିଂହଙ୍କର ଜନ୍ମ ଉତ୍ସବ, ଅର୍ଥାତ୍ ନୃସିଂହ ଚତୁର୍ଦ୍ଦଶୀ। ଆଜିର ରାଶି ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 4 ମିନିଟ୍ ଠାରୁ 9 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 11 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଆନନ୍ଦପୂର୍ଣ୍ଣ ଜୀବନଯାପନ କରିଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି, ପରବୁଦ୍ଧିରେ ପଡ଼ନ୍ତି ନାହିଁ, ସମୃଦ୍ଧିଶାଳୀ ହୁଅନ୍ତି, ଐଶ୍ୱର୍ଯ୍ୟବାନ ହୁଅନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହୁଏ, ବହୁ ଧନଧାନ୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆଜିକା ଦିନରେ ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ଯଦି ଅର୍ଥ ପଡ଼ି ରହିଛି, କେସ୍ ବାସ ଲାଗିଛି, ମାଲିମକଦ୍ଦମା ଲାଗିଛି, ଝଗଡ଼ା ଲାଗିଛି, ତାର ସମାଧାନ ମଧ୍ୟ ଘଟିବ। ଶତ୍ରୁମାନେ ପରାଜିତ ହେବେ, ବନ୍ଧୁତ୍ୱ ସ୍ଥାପନ କରିବେ। ଏହା ସହିତ ବନ୍ଧୁ ଦର୍ଶନ ହେବା, ମାନ ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆନନ୍ଦରେ ଦିନଟି ଅତିବାହିତ କରିପାରିବେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରିବ। ବହୁ ପଦବୀରେ ଆଜି ଅଧିଷ୍ଠିତ ହୋଇପାରିବେ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଶୁଭ ସମ୍ବାଦ ମିଳିବା ବା ବହୁ ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନକୁ ଆପଣ ଯାଇପାରିବେ। ପରୋପକାର କାମରେ ମନୋନିବେଶ କରିବା ସହିତ ଧାର୍ମିକ କାର୍ଯ୍ୟରେ ମଧ୍ୟ ମନୋନିବେଶ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ। ଯଦି ଆପଣ ରାଜନୈତିକ ସ୍ତରକୁ ଯାଉଛନ୍ତି, ରାଜନୈତିକ ସ୍ତରରେ ମଧ୍ୟ ଆପଣ ବହୁତ ସଫଳତା ହାସଲ କରିପାରିବେ। ଏହା ସହିତ ଆପଣଙ୍କୁ ଜନ ସମର୍ଥନ ମିଳିବ। ଦୀର୍ଘ ଦିନ ପରେ ଆପଣଙ୍କୁ ପଦବୀ ପ୍ରାପ୍ତ ମଧ୍ୟ ହୋଇପାରିବ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ର ଆପଣ ଟେନସନ୍ ନେବେ ନାହିଁ। କର୍ମକ୍ଷେତ୍ର ଆପଣଙ୍କୁ ଅଫର ମିଳିବା ସହିତ ପ୍ରମୋସନ ମଧ୍ୟ ମିଳିପାରିବ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତାହେଲେ ଘରୁ ଆପଣ 8 ଘଣ୍ଟା 16 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଦୁଶ୍ଚିନ୍ତାରେ ଆପଣ ଭର୍ତ୍ତି ହେବେ। ମାନସିକ ଦୁଶ୍ଚିନ୍ତାରେ ଆପଣ ଦିନଟି ଅତିବାହିତ କରିବେ। ଏହା ସହିତ ଶାରୀରିକ ଅସୁସ୍ଥତା ରହିବ, କାହା ସହିତ କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ, ଝଗଡ଼ା ହୋଇପାରେ। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ମଧ୍ୟ ସାଧିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କରଜଗ୍ରସ୍ତ ହେବେ, ଅର୍ଥର ଅଭାବ ଦେଖାଯିବ, ଦିନଟି ଅଶାନ୍ତିରେ ଆପଣ କଟେଇ ଦେଇପାରିବେ। ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବ କିମ୍ବା ନିଜ ଲୋକମାନଙ୍କ ସହିତ ବାକ୍ବିତଣ୍ଡା ହେଇପାରେ। ଛୋଟକାଟିଆ ଦୁର୍ଘଟଣା ଘଟିବ ଏବଂ ଘର ଭିତରୁ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରୁ ବିରତ ହେବେ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବା, ମାନସିକ ଅସ୍ଥିରତା ରହିବା ସହିତ ଅର୍ଥର ଅଭାବ ଦେଖାଯିବାର ସମ୍ଭାବନା ରହିଛି। ଯାହା ପାଇଁ ଆପଣ ଉପକାର କରିବେ, ଯାହାର ହିତ କରିବେ, ସେ ଆପଣଙ୍କର ଅହିତ ଚିନ୍ତା କରିବ, ଆପଣଙ୍କୁ ଗାଳିଗୁଲଜ ଦେବା ବା ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ପଦ୍ମାଳୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି ବା କୌଣସି ଡିସ୍କସନ୍ କରିବା ପାଇଁ ବାହାରୁଛନ୍ତି ବା କୌଣସି ଜିନିଷ ଲିଜ୍ ଇତ୍ୟାଦି ନେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟାରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନ ଧାନ୍ୟ ପୂର୍ଣ୍ଣ ହେବ। ଆଜିକା ଦିନ ଆପଣ ଧନ ସମ୍ପଦ ଲାଭ କରିବେ। ଅକସ୍ମାତ ଧନ ପ୍ରାପ୍ତ ହେବା, ସେୟାର ମାର୍କେଟରେ ଆପଣ ଲାଭବାନ ହେବା, ବନ୍ଧୁ ଦର୍ଶନ ହେବା, ବିଦେଶରେ କେହି ସାହାଯ୍ୟ କରିବା ପାଇଁ ଆପଣଙ୍କୁ ହାତ ବଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହାଛଡ଼ା ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ, ଶାରୀରିକ ଅବସ୍ଥା ମଧ୍ୟ ଠିକ୍ ରହିବ। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି ଏକ୍ସଟ୍ରା କରିକୁଲାର କିଛି ଆପଣଙ୍କ ପାଖରେ ଅଛି, ପାଣ୍ଡିତ୍ୟ ଗୁଣ ଅଛି ବା ଆପଣଙ୍କର ଅଭିନୟର କଳା ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନ ଲାଭ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ହାସଲ କରିବେ। ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆପଣ ପ୍ରଶଂସିତ ହେବେ। ଯଦି ସଂଗଠନମୂଳକ କାମ କରୁଛନ୍ତି, ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବା, ସଫଳତା ଲାଭ କରିବା, ପ୍ରଶଂସିତ ହେବା ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନାଗେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଆପଣ ଦିବା 9 ଘଣ୍ଟା 2 ମିନିଟରେ ଘରୁ ବାହାରନ୍ତୁ। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ଲାଭ କରିପାରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ବିଭିନ୍ନ ପ୍ରକାର ଅସୁବିଧାର ଆପଣ ସମ୍ମୁଖୀନ ହୋଇପାରିବେ। ଅର୍ଥଗତ ସମସ୍ୟା, ଶାରୀରିକ ସମସ୍ୟା ଏବଂ ପାରିବାରିକ ସମସ୍ୟାରେ ଆପଣ ଚିନ୍ତିତ ରହିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଝାମେଲା ହେଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ ବା ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଦାଉ ସାଧିପାରନ୍ତି ବା ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି ବା ଆପଣଙ୍କ ଉପରେ ଅସନ୍ତୋଷ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ଦୁର୍ବଳ ମନା ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରିବ, ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ। ବିଭିନ୍ନ ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଏହାଛଡ଼ା ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ବା କେସ୍ ବାସ ଲାଗିବାର ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ସାହାଯ୍ୟ ପାଇବା ପାଇଁ ଯାଉଛନ୍ତି ବା ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ସମାଧାନର ରାସ୍ତା କରିବା ପାଇଁ, ତେବେ ଆପଣ ଘର ଭିତରୁ 2 ଘଣ୍ଟା 45 ମିନିଟରେ ବାହାରନ୍ତୁ, ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଘଟିପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିବେ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା କରିପାରିବେ। ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇପାରିବ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା, ପଦବୀ ପ୍ରାପ୍ତ ହେବା ସହିତ ସମ୍ମାନ ବୃଦ୍ଧି ହୋଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ତାକୁ ଉତ୍ତୀର୍ଣ୍ଣ ହେବେ। ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବେ। ଶତ୍ରୁମାନେ ହାତ ମିଳାଇ ପାରିବେ। ମନ ଭିତରେ ଥିବା ଦ୍ୱନ୍ଦ୍ୱ, ମନ ଭିତରେ ଥିବା ଚିନ୍ତା ଦୂରୀଭୂତ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅଫର ମିଳିବା ସହିତ ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଦିନଟି ଭାଇ ବନ୍ଧୁ କୁଟୁମ୍ବ କିମ୍ବା ସାଙ୍ଗସାଥିମାନଙ୍କ ଭିତରେ ଆନନ୍ଦରେ ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଙ୍କଜ ଲୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅଫର୍ ପାଇବା ପାଇଁ ଯାଉଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ ଚାହୁଁଛନ୍ତି ବା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 8 ମିନିଟରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଏବଂ ମନ ଭିତରେ ଦୁଶ୍ଚିନ୍ତା ମଧ୍ୟ ଘାଣ୍ଟି ହେବ। ଏହା ସହିତ ଅର୍ଥହାନି ହେବା, କେହି ଆପଣଙ୍କୁ ଠକିଦେବା, ଛୋଟକାଟିଆ ଦୁର୍ଘଟଣା ଘଟିବା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ବା ଅସ୍ଥିର ମନୋଭାବ ଯୋଗୁଁ ଆପଣଙ୍କର କଳହ ଲାଗିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ସମ୍ମାନ ଉପରେ ଆଞ୍ଚ ଆସିପାରେ। ଯଦି ଅର୍ଥ କାହାଠାରୁ ନେଉଛନ୍ତି ବା କିଛି ଡିଲ୍ କରୁଛନ୍ତି, ସତର୍କତାର ସହିତ କରନ୍ତୁ, ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବ୍ୟବସାୟ କ୍ଷେତ୍ରରେ ଆପଣ ହଇରାଣ ହୋଇପାରିବେ, ଅର୍ଥର ଅଭାବ ଦେଖାଯିବ, ସେୟାର ମାର୍କେଟରେ ପଇସା କଟିଛନ୍ତି ଲସ୍ ହେବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଅବଷ୍ଟ୍ରାକଲ କିଛି ଅଛି ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 58 ମିନିଟରେ ବାହାରନ୍ତୁ, ଦେଖିବା ଆପଣଙ୍କର କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ଆକ୍ୱାରିୟମ ରଖିବାକୁ ଚାହୁଁଛନ୍ତି, କେଉଁ କୋଣରେ ରଖିଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଐଶ୍ୱର୍ଯ୍ୟ ପ୍ରଦାନ କରିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରେ ଆକ୍ୱାରିୟମ ରଖିବାକୁ ଚାହୁଁଛନ୍ତି, ତାହେଲେ ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିପାରିବ, ଐଶ୍ୱର୍ଯ୍ୟବାନ ହେବେ, ଅର୍ଥର ଅଭାବ ରହିବ ନାହିଁ ଏବଂ ଶାନ୍ତି ଆପଣଙ୍କୁ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ, ଶାନ୍ତି ପାଇପାରିବେ। ଆଜିକା ଦିନରେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ ବା ଶତ୍ରୁମାନେ ପରାଜିତ ହେବେ, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଶାରୀରିକ ସୁସ୍ଥତା ରହିବା ସହିତ ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣ କିଛି ଡିଲ୍ କରୁଛନ୍ତି ବା କିଛି ପାଇବାର ଅଛି, ଆଜିକା ଦିନରେ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା କିମ୍ବା ଅଭିନୟ କରିବା କିମ୍ବା ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ସଫଳତା ହାସଲ କରିବେ, ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଅର୍ଥ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରିବ। ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଓକିଲାତି କରୁଛନ୍ତି, ଆଇନ ବିଦ୍ୟା କରୁଛନ୍ତି କିମ୍ବା ଆପଣ କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ, କୃତିତ୍ୱ ଅର୍ଜନ କରିବେ, ଅର୍ଥ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରିବ। ବିଶେଷ ଭାବରେ ଆପଣ ଯାନବାହନ କିମ୍ବା ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତାହେଲେ ଅପରାହ୍ନ 3 ଘଣ୍ଟା 35 ମିନିଟରେ ବାହାରନ୍ତୁ, ସେମାନଙ୍କ କାର୍ଯ୍ୟରେ ବିଜୟ, ସେମାନଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଚିନ୍ତାଗ୍ରସ୍ତ ରହିବେ, ଅର୍ଥର ଅଭାବ ଦେଖାଯିବା, କାହାରି ସହିତ ସୁସମ୍ପର୍କ ନ ରହିବା, ବିଶେଷ ଭାବରେ ଆପଣଙ୍କର ସହିତ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ବିଶେଷ ଭାବରେ ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଯାନବାହନକୁ କେନ୍ଦ୍ର କରି ବା ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ପାରିବାରିକ ଜୀବନରେ ବିରୋଧ ଭାବ ହେବା କିମ୍ବା କାହା କଥାରେ ପଡ଼ିବା, ପର କଥାରେ ପଡ଼ି ଆପଣଙ୍କର ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ କେସ୍ ବାସ୍ ମଧ୍ୟ ହେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଅର୍ଥର ଅଭାବ ଦେଖାଯିବ, ମାନସିକ ଅଶାନ୍ତି ରହିବ, ଆପଣଙ୍କୁ କେହି କୋଅପରେଟ୍ କରିବେ ନାହିଁ। ଦୀର୍ଘ ଦିନ ପରେ ଯଦି ଆପଣ କାହାଠାରୁ ସାହାଯ୍ୟ ପାଉଛନ୍ତି, ସେମାନେ ମଧ୍ୟ ଦୂରୀଭୂତ ହୋଇପାରିବେ। ଏହାଛଡ଼ା ମନ ଭିତରେ ଦ୍ୱନ୍ଦ୍ୱ ବା ମନ ଭିତରେ ଭୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ବା ସାଙ୍ଗସାଥିମାନେ ବା ବନ୍ଧୁମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଶୁଭ ସକାଳ 7 ଘଣ୍ଟା 58 ମିନିଟ୍ରେ ବାହାରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ, ବନ୍ଧୁ ଦର୍ଶନ ହେବେ, ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶିବା, ନେତୃତ୍ୱ ନେଇବା, ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ହୋଇପାରିବେ। ଆପଣ ପରୋପକାର କାର୍ଯ୍ୟରେ ମନ ଦେବେ, ଜନହିତକର କାମ କରି ବେଶ ବେଶ ସମର୍ଥ ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ହୋଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ବହୁତ ସଫଳତା ହାସଲ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବା ସହିତ ଯଦି କିଛି କଳହ ରହିଛି, ମାନ ସମ୍ମାନ ଉପରେ ଆଞ୍ଚ ଆସିଛି ବା ମାଲିମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଉନ୍ନତି କରିପାରିବେ। ସେୟାର ମାର୍କେଟରେ ଆପଣ ପଇସା ଲଗେଇଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ବନ୍ଧୁ ଦର୍ଶନ ହେବା, ପରୋପକାର କାର୍ଯ୍ୟରେ ମନୋନିବେଶ କରିବା ସହିତ ଦରକାର ପଡ଼ିଲେ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, କିଛି ଖଣି ଖାଦାନ ଲିଜ୍ ନେବାକୁ ଚାହୁଁଛନ୍ତି, କଣ୍ଟ୍ରାକ୍ଟ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଘର ଭିତରୁ ଅପରାହ୍ନ 1 ଘଣ୍ଟା 45 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ମକର ରାଶିରେ ପ୍ରଥମେ ଆମେ ଦେଖା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିବ, ମନ ଭିତରେ କୌଣସି ଆଶା ଅଭିଳାଷ ରହିଛି, ତାହା ପରିପୂର୍ଣ୍ଣତା ଲାଭ ହେବ ନାହିଁ। ଆପଣଙ୍କୁ କୌଣସି ଅବଷ୍ଟ୍ରାକଲ ଆସିପାରେ, ଶତ୍ରୁମାନେ ପ୍ରବଳ ହେବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ମିଥ୍ୟା ଅପବାଦ ମଧ୍ୟ ଲାଗିବ। ଚୋରି ନ କରିଲେ ମଧ୍ୟ ଆପଣ ଚୋରରେ ପରିଗଣିତ ହୋଇପାରନ୍ତି। ଯଦି କିଛି ଡିଲ୍ କରୁଛନ୍ତି, ଅର୍ଥ କାହାଠାରୁ ଆଣୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ବିରୋଧାଭାସ ହେବ, ପର କଥାରେ ପଡ଼ି ଆପଣ ଗଣ୍ଡଗୋଳର ସମ୍ମୁଖୀନ ହୋଇପାରିବେ। ଛୋଟକାଟିଆ ଜିନିଷ ଭାଙ୍ଗିଯିବ ବା ହଜିଯିବ ବା ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ମାନସିକ ଅଶାନ୍ତି ଭିତରେ ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିପାରିବେ। ଦରକାର ପଡ଼ିଲେ ଗୁରୁଜନମାନଙ୍କୁ ଅସମ୍ମାନିତ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସଫଳତା ହାସଲ କରିବେ ନାହିଁ। ମନ ଭିତରେ ଅସ୍ଥିର ମନୋଭାବ ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ଅସ୍ଥିର ମନୋଭାବ, ବିଚଳିତ ସ୍ୱଭାବ ଆପଣଙ୍କୁ ବହୁତ ହଇରାଣ କରିଦେଇପାରେ। ଆଜିର ଦିନଟି ଆପଣ ଅଶାନ୍ତି ଭିତରେ ଅତିବାହିତ କରିପାରିବେ। ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରହିବ ନାହିଁ, ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜାର୍ଚ୍ଚନା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 59 ମିନିଟରେ ବାହାରନ୍ତୁ, ଆପଣଙ୍କ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ଦିନଟି ଅତିବାହିତ କରିବେ। ଧାର୍ମିକ କାର୍ଯ୍ୟ କରିବା, ଧାର୍ମିକ ସ୍ଥଳକୁ ଯିବା, ତୀର୍ଥଯାତ୍ରା କରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବା ସହିତ ବିଭିନ୍ନ ପ୍ରକାର ପଦପଦବୀରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଏହାଛଡ଼ା ଆପଣଙ୍କୁ ଅଫର ମିଳିପାରେ, ଶୁଭ ସମ୍ବାଦ ମିଳିବା ସହିତ ଅର୍ଥପ୍ରାପ୍ତି ମଧ୍ୟ ହେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଯଦି କୌଣସି ଅବଷ୍ଟାକଲ ଅଛି, ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଆପଣଙ୍କୁ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କ ପାଖରେ ବିଦ୍ୱତ୍ୱ ଅଛି, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ବେଶ ନାମ ଯଶ ଅର୍ଜନ ମଧ୍ୟ କରିପାରିବେ। ଏହା ସହିତ ଆପଣଙ୍କର ଦିନଟି ଆଜି ଶାନ୍ତିରେ ଅତିବାହିତ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ରାଜନୈତିକ ସ୍ତରରେ ମଧ୍ୟ ଆପଣ ବହୁତ ଉପରକୁ ଯାଇପାରିବେ। ଯଶମାନ ପ୍ରଶଂସା ପାଇବା, ଶାରୀରିକ ସୁସ୍ଥତା ରହିବା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ରହିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଡିଲ୍ କରୁଛନ୍ତି ବା ଖଣି ଖାଦାନ ଲିଜ୍ ନେବାକୁ ଚାହୁଁଛନ୍ତି ବା ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଘର ଭିତରୁ ଅପରାହ୍ନ 2 ଘଣ୍ଟା 20 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ବିଶେଷ ଭାବରେ ଶତ୍ରୁମାନେ ଆପଣଙ୍କୁ କରାୟତ କରିବା, ଶତ୍ରୁମାନେ ଆପଣଙ୍କ ଉପରେ ଦାଉ ସାଧିବା ବା ମିଛଟାରେ ଅପବାଦ ଦେବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କେସ୍ ବାସ ଭିତରେ ଆପଣ ଫସି ଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବାଧାବିଘ୍ନ ଉଠିବ। ଆପଣଙ୍କର କଥା କହିବାର ଶୈଳୀ ବା ଆପଣଙ୍କର କାର୍ଯ୍ୟ କରିବାର ତରିକା ଭଲ ଲାଗିବ ନାହିଁ। ଲୋକମାନେ ଆପଣଙ୍କର ଅପପ୍ରଚାର କରିଦେଇପାରନ୍ତି। ଆପଣଙ୍କର ନାମ ଯଶରେ ବାଧା ଆସିପାରେ। ଏହା ସହିତ ଛୋଟକାଟିଆ ଦୁର୍ଘଟଣା ଘଟିବା, ଶତ୍ରୁମାନେ ବହୁତ ହେବା ଏବଂ ମିଛଟାରେ ଆପଣ ଫସିଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ ନାହିଁ। ଘର ଭିତରେ କଳହ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ଛୋଟକାଟିଆ ଦୁର୍ଘଟଣାର ଶିକାର ହେବେ। ଏହା ସହିତ ଆପଣ ଯଦି କୌଣସି ବିଜନେସ୍ କରିବାକୁ ଯାଉଛନ୍ତି ବା ଜଏଣ୍ଟରେ ବା ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରିବ। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 1 ମିନିଟରେ ବାହାରନ୍ତୁ। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସଫଳତା ହାସଲ କରିପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି ପିଶାଚାଦି ପୀଡ଼ା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନରେ ଶନି ରାହୁ ଯୁକ୍ତ ହୋଇଥାନ୍ତି ଅଥବା ଲଗ୍ନସ୍ଥ ରାହୁ କିମ୍ବା ଶନି ଉପରେ ରାହୁ କିମ୍ବା ଶନିର ଦୃଷ୍ଟି ରହିଥାଏ, ଅର୍ଥାତ୍ ଆପଣଙ୍କ ଜାତକରେ ଲଗ୍ନରେ ଶନି ରାହୁ ଏକାଠି ଥିବେ କିମ୍ବା ଲଗ୍ନସ୍ଥ ରାହୁ ଉପରେ ଶନିର କିମ୍ବା ଶନି ଉପରେ ରାହୁର କୁପ୍ରଭାବ ବା କୁଦୃଷ୍ଟି ପଡ଼ିଥାଏ, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସଦାସର୍ବଦା ଭୂତ ପ୍ରେତ ପିଶାଚ ଆଦି ପୀଡ଼ାରେ ପୀଡ଼ିତ ହେଇଥାନ୍ତି। ଏଥିପାଇଁ ଆପଣ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।